ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱର ଜୟଦେବ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପ୍ରାର୍ଥୀ ବଦଳ କରିଛି। ଶଶିଭୂଷଣଙ୍କ ସ୍ଥାନରେ 2009ର ଦଳୀୟ ବିଧାୟକ ଥିବା ଅରବିନ୍ଦ ଢାଲିଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ନିର୍ବାଚନ ତାରିଖ ଖୁବ୍ କମ୍ ଦିନ ଥିବାରୁ ଘରକୁ ଘର ବୁଲି ପ୍ରଚାର କରିବା ସହିତ ଦଳୀୟ ସମାବେଶରେ ସାମିଲ ହେଉଛନ୍ତି ଅରବିନ୍ଦ। ତେବେ କ'ଣ ରହିଛି ତାଙ୍କର ପ୍ରଚାର ପ୍ରସଙ୍ଗ, କେମିତି ଜୋରଦାର କରୁଛନ୍ତି କ୍ୟାମ୍ପେନିଂ, ଏନେଇ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ଭୁବନେଶ୍ୱର ଜୟଦେବର ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି। ଢାଲି ବାବୁ, ସ୍ୱାଗତ କରୁଛି। ଏବେ ପ୍ରଚାର ଜୋରଦାର କଲେଣି, କୋଭଳି ଭାବରେ ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି ଲୋକଙ୍କୁ?
ମୁଁ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛି। ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ମାଆମାନେ, ଗୁରୁଜନମାନେ, ଭାଇମାନେ ସମସ୍ତଙ୍କ ସହିତ ମିଶୁଛି ଏବଂ ଏତେ ବିପୁଳ ସମ୍ବର୍ଦ୍ଧନା ଯେଉଁଟାକି ମୁଁ କଳ୍ପନା ବି କରିପାରୁନାହିଁ ଯେ ମାଆମାନେ, ଗୁରୁଜନମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି ଏବଂ ପ୍ରତ୍ୟେକ ଗାଁରେ ମାଆମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ଗୁରୁଜନମାନେ ସମ୍ବର୍ଦ୍ଧନା ଦେଉଛନ୍ତି।
ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଟିକେଟ୍ ମିଳିଲା, ଅନିଶ୍ଚିତତା ଭିତରେ ଆପଣ ଥିଲେ କି, ଆଉ ତା ଗୋଟେ ପ୍ରଭାବ ପକେଇବ କି?
ନାଇଁ, ମୁଁ କୌଣସି ଅନିଶ୍ଚିତ ନଥିଲି। ମୁଁ ଜାଣେ ମଣିଷର ତକଦିର ହେଉଛି ବଡ଼ ଜିନିଷ, ଯଦି ନସିବରେ ଥାଏ, ତକଦିରରେ ଥାଏ, ସେ ନିଶ୍ଚିତ ଭାବରେ ସେଟା ହୁଏ। ତେଣୁକରି ମୁଁ କେବେ ଅସ୍ଥିର ନଥିଲି କି ବ୍ୟତିବ୍ୟସ୍ତ ନଥିଲି। ମୋର ମାନ୍ୟବର ସଭାପତିଙ୍କ ଉପରେ, ବିଜୁ ଜନତା ସୁପ୍ରିମୋ ଉପରେ ମୋର ଭରସା ଥିଲା। କାରଣ ଏହା ପୂର୍ବରେ 2009 ମସିହାରେ ମୋତେ 44,000 ଭୋଟରେ ସମସ୍ତେ ଜୟଯୁକ୍ତ କରାଇଥିଲେ। ସେଥିପାଇଁ ମୋର ଗଭୀର ବିଶ୍ୱାସ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ଜୟଦେବ ଦେବେ ଏବଂ ଜୟଦେବର ଆବାଳ ବୃଦ୍ଧ ବନିତା ମାଆମାନେ, ଭାଇମାନେ, ଗୁରୁଜନମାନେ ସମସ୍ତେ ମୋତେ ବିପୁଳ ସମ୍ବର୍ଦ୍ଧନା ଦେବେ, ସମର୍ଥନ ବି କରିବେ।
ଆପଣଙ୍କ ବିପକ୍ଷରେ ଯିଏ ଅଛନ୍ତି ନରେନ୍ଦ୍ରନାଥ ନାୟକ, ସେମାନଙ୍କର ଦାବି ହେଉଛି ମୋଦିଙ୍କର ଅଛି ଲହର ଅଛି, ସେଇଟା ଆପଣଙ୍କର କେମିତି କାମ ଦେବ, କୋଉଭଳିଆ ଭାବରେ କାମ ଦେବ, ତାକୁ କେମିତି ସାମ୍ନା କରିବେ?